Welcome to Technical Educational Rescue. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ନେଇ ଆସିଛି। OSSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଛି, ଆପଣମାନଙ୍କ ପାଇଁ ଅଛି ଏବଂ OPSC ତରଫରୁ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ନିଶ୍ଚିତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ରୂପେ। ଓକେ, ଏଇ ଟାଇପ୍ର ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ମୋ ଚ୍ୟାନେଲରେ ପାଇବା ପାଇଁ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଦେଖିପାରୁଛନ୍ତି 20/1/2022, ମାନେ ଆଜିର ଚିଠି ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେଉଛି। ଓକେ, ଇଏ ହେଉଛି 20/1/2022 ଆଜିର ଚିଠି। ଆଣ୍ଡ ଏଇଠି ଦେଖନ୍ତୁ କ'ଣ ଲେଖା ହେଲା: The last date of online registration, payment of examination fee and submission of online application of the following recruitment advertisement are hereby extend କରାଗଲା up to a period as noted against each due to difficulty faced by the candidate arising out of COVID-19 pandemic situation. Okay, ତ ଏଠି ଦେଖନ୍ତୁ, କୋଭିଡ଼-19 ପେଣ୍ଡାମିକ୍ ସିଚୁଏସନ୍ ପାଇଁ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଥିଲା, ସବମିସନ୍, ତାକୁ ଡେଟ୍କୁ ଘୁଞ୍ଚେଇ ଦିଆଗଲା। ଓକେ, ଏଠି ଆପଣ ଦେଖନ୍ତୁ କେଉଁ କେଉଁ ଏକ୍ଜାମ୍ର ବର୍ତ୍ତମାନ ପାଇଁ ଏକ୍ସଟେଣ୍ଡ କରାଯାଇଛି ଅନଲାଇନ୍ ଆପ୍ଲିକେସନ୍। ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଯେଉଁ ଥିଲା 2021, ଆପଣଙ୍କର 11ଟି ପୋଷ୍ଟ ଥିଲା। 10/2/2022 ଥିଲା ଅନଲାଇନ୍ର ଶେଷ ଦିନ। ବର୍ତ୍ତମାନ 15/2/2022କୁ ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆଗଲା। ଯେଉଁଠି ୱିଭିଂ ସୁପରଭାଇଜର 2021, ଯେଉଁଠି ଛଅଟି ପୋଷ୍ଟ ଥିଲା, ଆପଣଙ୍କର 10/2/2022ର ଯେଉଁ ଅନଲାଇନ୍ ଲାଷ୍ଟ ଡେଟ୍ ଥିଲା, ବର୍ତ୍ତମାନ ପାଇଁ ଏକ୍ସଟେଣ୍ଡ କରିଦିଆଗଲା 15/2/2022। ଏବଂ ପ୍ରାଇମେରୀ ଯେଉଁଟା ଇନଭେଷ୍ଟିଗେଟର ଯେଉଁଟା ଥିଲା 2021, 10/2/2022କୁ 15/2/2022କୁ କରିଦିଆଗଲା। ଏବଂ Junior Assistant in different heads of department 2021ର 140ଟି ପୋଷ୍ଟକୁ 10/2/2022ରେ ଥିଲା ଲାଷ୍ଟ ଡେଟ୍, ବର୍ତ୍ତମାନ ପାଇଁ 15/2/2022କୁ ଏକ୍ସଟେଣ୍ଡ କରିଦିଆଗଲା। ଅଧିକ ଜାଣିବା ପାଇଁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ହେଲା, OSSC ଯେଉଁ ରହିଛି ଅଫିସିଆଲି ୱେବସାଇଟ୍ ସହିତ ଆପଣ ଲିଙ୍କ୍ ରଖନ୍ତୁ ସବୁବେଳ ପାଇଁ, ଆପଣ ଜାଣିପାରିବେ ନିଶ୍ଚିତ ରୂପେ। ନେକ୍ସଟ ଅପଡ଼େଟ୍ ଦେଖିନେବା। ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଆସିଛି ଆପଣମାନଙ୍କର 20/1/2022 ଆଜିର ଡେଟ୍ର ଚିଠି। ଓକେ, ଆପଣ ଏଟା ଦେଖନ୍ତୁ, କୋରିଜେଣ୍ଡମ୍ ଦେଖନ୍ତୁ, Recruitment to the post of Assistant Section Officer ASO, ଯେଉଁ ଆପଣଙ୍କର ଏକ୍ଜାମ୍ ଆସୁଥିଲା ଆପଣଙ୍କର, ଆପଣ ଦେଖିପାରୁଛନ୍ତି ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ଆସିଥିଲା, ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲା 2 ବର୍ଷ ପାଇଁ। ଓକେ, 2022 ଆଉ 2023। ଓକେ, ଏଇ 2 ବର୍ଷ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ମିଳିବ। ଯେଉଁମାନେ 32 ବର୍ଷ UR ଥିଲେ, ସେମାନଙ୍କୁ 38 ବର୍ଷ ମିଳିବ। ବର୍ତ୍ତମାନ ପାଇଁ ଲାଗୁ ହୋଇଗଲା। ଓକେ, କେଉଁଥିରେ ଲାଗୁ ହୋଇଗଲା? OPSCରେ ଲାଗୁ ହୋଇଗଲା। ଓକେ, ତ ପିଲାମାନଙ୍କର ଡାଉଟ୍ ରହୁଛି କେବେ ଲାଗିବ DSC। Okay, Director of Secondary ଏଜୁକେସନ୍ର ଗୋଟେ ଚିଠି କୋରିଜେଣ୍ଡମ୍ ଆସିବ, କୋରିଜେଣ୍ଡମ୍, ଏବଂ ସେଥିରେ ମଧ୍ୟ ଲାଗୁ ହେବ। ଏହା ହେଉଛି ପିଲାମାନଙ୍କର ଦାବି ରହିଛି। ନିଶ୍ଚିତ ରୂପେ ବହୁତ ପିଲାମାନେ ୱେଟ୍ କରିଛନ୍ତି। ଯେଉଁମାନଙ୍କର ଏଜ୍ ରିଲାକ୍ସ ବର୍ତ୍ତମାନ ପାଇଁ ଯାଇସାରିଛି, ସେମାନେ ୱେଟ୍ କରିଛନ୍ତି। ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଯେଉଁ ଟିଚର ଆପ୍ଲାଏ କରିବା ପାଇଁ ଅଛନ୍ତି, ସେମାନଙ୍କୁ ମଧ୍ୟ କୋରିଜେଣ୍ଡମ୍ ଆସିବାର ସମ୍ଭାବନା ଅଛି ଆପଣମାନଙ୍କ ପାଇଁ। ଓକେ, ତ ନିଶ୍ଚିତ ରୂପେ କହିବି, ଆପଣମାନଙ୍କର ଏଇ ଟାଇପ୍ର OPSC ଯେମିତି କରିଲା ଆଜି। ଓକେ, ତ ନିଶ୍ଚିତ ରୂପେ ଆପଣ ୱେଟ୍ କରନ୍ତୁ 30, ଓକେ, ଜାନୁଆରୀ, ଆପଣ 30 ଜାନୁଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କ କୋରିଜେଣ୍ଡମ୍ ଆସିଯିବ। ଓ CHT ପାଇଁ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଆପ୍ଲାଏ କରିପାରୁନାହାନ୍ତି, ଏଜ୍ ଲିମିଟ୍ ନାହିଁ, ସରିସାରିଛି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ ନିଶ୍ଚିତ ରୂପେ। ଆପଣ ୱେଟ୍ କରନ୍ତୁ। ଓକେ, ନେକ୍ସଟ ଅପଡ଼େଟ୍କୁ ଯିବା। ଆଉ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଦେଖିପାରୁଛନ୍ତି। ଏଇଟା 19/1/2022 ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଯେଉଁ ଥିଲା ସିଡ୍ୟୁଲ୍ ଥିଲା, recruitment examination are to be conducted during the month of February 22ରେ ବର୍ତ୍ତମାନ ପାଇଁ ଯେଉଁ ଏକ୍ଜାମ୍ ଥିଲା, ବର୍ତ୍ତମାନ ପାଇଁ ଆପଣଙ୍କର କିଛି schedule of the examination subject change କରିଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି ଫେବୃଆରୀ 2022। ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ଟେଣ୍ଟାଟିଭ୍ ଡେଟ୍ ଆସିଛି, କେଉଁ ଡେଟ୍ରେ ଏକ୍ଜାମ୍ କରାଯିବ। ଆପଣ ଯେଉଁମାନେ ଅଡ଼ିଟର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର 23 3/2/2022। ଏଇଟା ଆକ୍ଚୁଆଲ୍ ଡେଟ୍ ନୁହଁ, ଏଇଟା ଗୋଟେ ଟେଣ୍ଟାଟିଭ୍ ଡେଟ୍ ଅଛି। ଆପଣ ଟାର୍ଗେଟ୍ ରଖନ୍ତୁ, ହେଲା, ଏଇଟା ନିହାତି ଏକ୍ସଟେନସନ୍ ହେଇପାରେ। ଇଲେକ୍ଟ୍ରିକାଲ ଯେଉଁଟା ଗ୍ରେଡ୍ 2 ଥିଲା, ଆପଣଙ୍କର certificate verification 4/2/2022। Soil Conservation Extension Worker ଯେଉଁଟା ଥିଲା ମେନ୍ ରିଟିନ୍ ଏକ୍ଜାମିନେସନ୍, ସେଇଟା 8/2/2022ରୁ 11/2/2022 ଅଛି। ସ୍ମଲ୍ ସେଭିଂ ଆଉ ଫାଇନାନ୍ସ ଯେଉଁ ରହିଛି ଇନକ୍ଲୁଜନ୍ ଅଫିସର, ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ 14/2/2022। ଅଡ଼ିଟର 2019ର ଯେଉଁଟା ଥିଲା ମେନ୍ ରିଟିନ୍ ଏକ୍ଜାମ୍, ସେଇଟା ହେଉଛି 16/2/2022, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଯେଉଁମାନେ ଥିଲେ PET under the Higher Education Department, main written exam ଥିଲା 18/2/2022। ଇନ୍ସପେକ୍ଟର ଟେକ୍ସଟାଇଲ୍ ଯେଉଁଟା ଥିଲା, ଭାଇବା ଭଏସ୍ ଟେଷ୍ଟ ହେଉଛି 21/2/2022। Assistant Fodder Development Officer main written exam ହେଉଛି 23/2/2022।
ଏବଂ ଅମିନ, ଓକେ, ଅମିନ 2016 ଆପଣ ଦେଖିପାରୁଛନ୍ତି। ଫିଜିକାଲ୍ ଟେଷ୍ଟ ହେଉଛି 24/2/2022। ଫୁଡ଼୍ ସେଫ୍ଟି ଅଫିସର ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମ୍ ହେଉଛି 25/2/2022। Laboratory assistant cum store keeper ଆପଣଙ୍କର 26/2/2022 and 27/2/2022। Civil defence and instructor and ଆପଣ ଷ୍ଟୋର୍ ଇନ୍ସପେକ୍ଟର ଯେଉଁ ରହିଛି, ପ୍ରିଲିମିନାରୀ ଏକ୍ଜାମ୍ ରହିଛି 28/2/2022। ଓକେ, ତ ଏଇଟା ହେଉଛି ଗୋଟେ ଟେଣ୍ଟାଟିଭ୍ ଡେଟ୍, ଏଇଟା ଫାଇନାଲ୍ ଡେଟ୍ ନୁହେଁ। ତଥାପି ଆପଣଙ୍କ ଡେଟ୍ ଏକ୍ସଟେଣ୍ଡ ହେବାର ସମ୍ଭାବନା ଅଛି due to COVID-19 pandemic situation. Okay, ତ ନିଶ୍ଚିତ ରୂପେ କହିବି, ବହୁତ ପିଲାମାନଙ୍କର କମେଣ୍ଟ ରହୁଛି କି ସାର୍, ବର୍ତ୍ତମାନ ଓପିଏସ୍ସିରେ ଲାଗୁ ହେଇଗଲା। ଓକେ, ଓପିଏସ୍ସିରେ ବର୍ତ୍ତମାନ ପାଇଁ ଏଜ୍ ଲିମିଟ୍ ଯେଉଁଟା ଥିଲା, 32ରୁ ଯେଉଁ ଏଜ୍ ଥିଲା, ବର୍ତ୍ତମାନ ପାଇଁ ତାକୁ 38 ବର୍ଷକୁ ସରକାର କୋରିଜେଣ୍ଡମ୍ ମଧ୍ୟ ନୋଟିସ୍ ଦେଇଦେଲା, ଓପିଏସ୍ସି ତରଫରୁ ଆସିଗଲା। ଏବଂ ଯେଉଁମାନେ ଏଜ୍ ମାନେ କମି ଏଜ୍ ବଢ଼ିଯାଇଥିଲା, ସେ ପିଲା ଆପ୍ଲାଏ କରିପାରୁନଥିଲେ, ବର୍ତ୍ତମାନ ଆପ୍ଲାଏର ସୁଯୋଗ ପାଇଲେ ଓପିଏସ୍ସି ପାଇଁ। ସେଇ ଟାଇପ୍ର ଡିଏସ୍ସି ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ବର୍ତ୍ତମାନ ପାଇଁ କେବେ ଆସିବ? ବହୁତ ପିଲା ଯେଉଁମାନଙ୍କର ଏଜ୍ ଯାଇସାରିଛି, ସେ ପିଲା ୱେଟ୍ ଅଛନ୍ତି। ନିଶ୍ଚିତ ରୂପେ କହିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଜାନୁଆରୀ ଲାଷ୍ଟ ଯାଏଁ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ମଧ୍ୟ ଓପିଏସ୍ସି ଟାଇପ୍ର ଆସିଯାଇପାରେ। ଓକେ, ନିଶ୍ଚିତ ରୂପେ ଯାହା ଜଣାପଡ଼ୁଛି, କୋରିଜେଣ୍ଡମ୍ ନିଶ୍ଚିତ ଆସିବ, ଆପଣମାନେ ଆପ୍ଲାଏ କରିନେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ଓକେ, ଏବଂ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ ଏବଂ ମୋଟିଭେଟ୍ କରନ୍ତୁ ଆମକୁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଓକେ, ରହୁଛି, ଧନ୍ୟବାଦ।